ବାଲେଶ୍ୱର ସହରରେ ସ୍ମାର୍ଟ ଜୋନ୍ ମଲ୍ଟି ବ୍ରାଣ୍ଡ ମୋବାଇଲ ଷ୍ଟୋର ଉଦ୍ଘାଟିତ ହୋଇଯାଇଛି। ଫକୀର ମୋହନ କଲେଜ ରୋଡ ସିଦ୍ଧି ବିନାୟକ ମନ୍ଦିର ନିକଟରେ ଏହି ମଲ୍ଟି ବ୍ରାଣ୍ଡ ମୋବାଇଲ ଷ୍ଟୋର ଶୁଭାରମ୍ଭ ହୋଇଛି। ଡିଏସ୍ପି ପ୍ରଜ୍ଞା ମହାନ୍ତି, ଟାଉନ ଥାନା ଅଧିକାରୀ ବିଜୟ କୁମାର ଦାସ ଓ ସ୍ମାର୍ଟ ଜୋନ୍ର ମୁଖ୍ୟ ମନୋଜ କୁମାର ସାମଲଙ୍କ ମାତା ସୁକାନ୍ତି ସାମଲ ବରେଣ୍ୟ ଅତିଥି ଭାବରେ ଯୋଗଦେଇ ସୋରୁମକୁ ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିଥିଲେ। ଏଥିସହିତ ସୋରୁମର ବ୍ୟବସାୟିକ ସଫଳତା କାମନା ସହ ଆକର୍ଷଣୀୟ ପ୍ରାଇଜ୍ ଓ ବେନିଫିଟ୍ ପ୍ରଦାନରେ ଏହି ଷ୍ଟୋର ମୁଖ୍ୟ ଭୂମିକା ଗ୍ରହଣ କରିବ ବୋଲି ଅତିଥି ଦ୍ୱୟ ଆଶା ପ୍ରକାଶ କରିଥିଲେ।
ମନୋଜ କୁମାର ସାମଲ। ସବୁ ବ୍ରାଣ୍ଡ ରହୁଛି: ସାମସଙ୍ଗ, ଓପୋ, ଭିଭୋ, ୱାନ୍ ପ୍ଲସ୍, Redmi, Realme, iPhone ଆଉ ସବୁ ପ୍ରକାର ଆସେସରିଜ୍, ରିପେୟାରିଂ ସବୁ ହେଉଛି। ଫେସିଲିଟି ଅଛି। ଗୋଟେ ମୋବାଇଲ ଉପରେ ପାଞ୍ଚଟା ଗିଫ୍ଟ ରହୁଛି। ଆଉ 29 ଜାନୁଆରୀରୁ 28 ଫେବୃଆରୀ ଯାଏଁ ନୋ କଷ୍ଟ ଇଏମ୍ଆଇ ରହୁଛି। ବାଜାଜ ଫାଇନାନ୍ସ ରହୁଛି, ଏଡିବି ରହୁଛି, ଏଚଡିଏଫସି ରହୁଛି। ଗୋଟେ ଟଙ୍କା ଦେଇ ମୋବାଇଲ ନେଇକି ଯାଆନ୍ତୁ। ଫେସିଲିଟି ତ ସବୁ ପ୍ରକାର ରହୁଛି। କମ୍ପିଟିସନ୍ ମାର୍କେଟ ନହେଲେ ବେପାର କେମିତି କରିବୁ? ତ ଯେମିତି କମ୍ପିଟିସନ୍, ସେମିତି ବେପାର କରିବୁ। ଦରଦାମ ସବୁ 10,000 ଟଙ୍କା, 7,000 ଟଙ୍କା ପାଖରୁ ନେଇକି 1000 ଟଙ୍କା ପର୍ଯ୍ୟନ୍ତ ରହୁଛି। ଲକ୍ଷେ ଦେଢ଼ ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଫୋନ୍ ରହୁଛି। ଆମ ପାଖକୁ ବି ଆସିବେ, ସର୍ଭିସ୍ ସେଣ୍ଟର ବି ଯାଇକି ରିପେୟାର କରିପାରିବେ। ୱାନ୍ ଇୟର୍ ପରେ ଆମେ ବାଇ ଆଣ୍ଡ ସେଲ୍ ବି ରଖୁଛୁ। ସେକେଣ୍ଡ ହ୍ୟାଣ୍ଡ ମୋବାଇଲ ନେଇକି ନୂଆ ମୋବାଇଲ ବି ଦେଉଛୁ। ଆଇଫୋନ୍ ରହୁଛି, ସାମସଙ୍ଗ S25 ultra ବି ରହୁଛି। ପ୍ରିମିୟମ୍ ସେଗମେଣ୍ଟର ଯେତିକି ଫୋନ୍ ସବୁ ରହୁଛି। ଦେଢ଼ ଲକ୍ଷ, 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବି ଫୋନ୍ ଏବେ ଆଭେଲେବୁଲ୍ ରହୁଛି।
ଉଦ୍ଘାଟନୀ ଉତ୍ସବରେ ମନୋଜ କୁମାର ସାମଲ ପୌରାହିତ୍ୟ କରିବା ସହିତ ନୂତନ ସୋରୁମ୍ ଖୋଲିବାର ଆଭିମୁଖ୍ୟ ସମ୍ପର୍କରେ ସୂଚନା ଦେଇଥିଲେ। ସହରର ମଧ୍ୟଭାଗରେ ଫକୀର ମୋହନ କଲେଜ ରୋଡରେ ମଲ୍ଟି ବ୍ରାଣ୍ଡ ମୋବାଇଲ ଷ୍ଟୋରର ଆବଶ୍ୟକତାକୁ ଦୃଷ୍ଟିରେ ରଖି ଏହି ସୋରୁମ୍ ସେ ଆରମ୍ଭ କରିଥିବା ମନୋଜ କହିଥିଲେ। ଏଥିରେ ଷ୍ଟୋରରେ ଆଇଫୋନ୍, ସାମସଙ୍ଗ, ୱାନ୍ ପ୍ଲସ୍, ଓପୋ, Vivo ଇତ୍ୟାଦି ବ୍ରାଣ୍ଡର ସମସ୍ତ ପ୍ରକାରର ମୋବାଇଲ ଓ ଆକ୍ସେସରିଜ୍ ମଧ୍ୟ ଆକର୍ଷଣୀୟ ପ୍ରାଇସ୍ ଏବଂ ଫାଇନାନ୍ସରେ ଗ୍ରାହକମାନଙ୍କୁ ଉପଲବ୍ଧ କରାଯିବ। ମୋବାଇଲ କିଣିଲେ ଗ୍ରାହକମାନଙ୍କ ପାଇଁ ପାଞ୍ଚଟି ଗିଫ୍ଟ ରହିଛି ବୋଲି ଶ୍ରୀ ସାମଲ ସୂଚନା ଦେଇଛନ୍ତି। ଶ୍ରୀ ସାମଲଙ୍କ ପତ୍ନୀ ସୌମ୍ୟା ସାମଲ ଉପସ୍ଥିତ ରହି ସମସ୍ତ କାର୍ଯ୍ୟକୁ ପରିଚାଳନା କରିଥିଲେ। ଶ୍ରୀ ସାମଲଙ୍କ ପରିବାରବର୍ଗ, ବନ୍ଧୁ, ଶୁଭଚିନ୍ତକ ତଥା ବହୁ ବିଶିଷ୍ଟ ବ୍ୟକ୍ତି ପ୍ରମୁଖ ଏହି ଉଦ୍ଘାଟନୀ ଉତ୍ସବରେ ଯୋଗ ଦେଇଥିଲେ। ବ୍ୟୁରୋ ରିପୋର୍ଟ, ଦ ରିପୋର୍ଟର।